ପୁଅ ପଳେଇ ଆସିଲା ଅଫିସରୁ, ତ ତାକୁ ଖାଇବାକୁ ଦେବି। ଏଇଠି ମଧ୍ୟ ବାଢ଼ି ଦେଇଛି ଭେଣ୍ଡି ଭଜା, ଭାତ, ପୋଟଳ ଭଜା, ତରକାରୀ, ଡାଲମା, ଅଣ୍ଡା ଟିକେ ତା ପାଇଁ ଭୁଜିଆ କରିଦେଲି, ସେ ଖାଇବ। ତ ମୁଁ ତ ଆଜି ଆଇଁଷ ଖାଇଲିନି, ଆପଣ ଦେଖିଛନ୍ତି। ଛୁଆଟା ଖାଇବ, ହେଇଗଲା। ତ ଦେଖିନିଅନ୍ତୁ ତା ଖାଇବା ରେଡ଼ି କରିଦେଲି, ଭାତ, ଭେଣ୍ଡି ଭଜା, ଅଣ୍ଡା ଭୁଜିଆ। ଏ ଟିକେ ତା ପାଇଁ ଛାଣିଦେଲି ଏଇ ପାମ୍ପଡ଼ଟା, ଆଉ ଏସବୁ ରହିଗଲା। ମୁଁ ତାକୁ ଖାଇବାକୁ ଦେଇଦେଉଛି। ମୁଁ ତ ଖାଇ ଦେଇଛି, ଯେହେତୁ ଅଫିସରୁ ଆସିଲା ତା ଖାଇବା ମୁଁ ବାଢ଼ି ଦେଉଛି। ତ ଭାବୁଛି ଏବେ ଟିକେ ଶୋଇବି, ବର୍ଷା ଚାଲିଛି। ପୁଅ ଖାଇବାକୁ ବସି ପଡ଼ିଲା, ମୁଁ ଟିକେ ଶୋଇଯାଉଛି। ଶୋଇ ତ ଏସବୁ ପୁଡ଼ିଆ ଦେଖି ଦେଖିପାରୁଥିବେ, ଏଥିରେ ସବୁ ଗହଣ ଗଣ୍ଠିଲି ଥୁଆ ହେଇଛି। ତ ପୁରୀ ଆସିବା ପରେ ଆମେ ବୁଲାବୁଲି କରି ସାରିବା ପରେ ଆଉ କ'ଣ ସବୁ ନେଇକି ଯାଉଛୁ ପୁରୀରୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜଣେଇ ଦେଉଛି, କହିଦେଉଛି। ଦେଖନ୍ତୁ, ଏଇସବୁ ଗଜା ଆଉ ଏଇଟା କାଜୁ ହାଫ୍ କେଜି ଲେଖେ ଏଠି, କାହିଁକିନା ବହୁତ ଶସ୍ତା ଏଠି କାଜୁଟା। ହୋଲସେଲ୍ ରେଟ୍ରେ 550ରେ ଆମେ ନେଇଛୁ କେଜିଟେ କାଜୁ, ଅଧ ଅଧ କିଲୋ ଦୁଇଟା କରିଛୁ। ଆଉ ଏଇଟା ଗଜା 4 କିଲୋ ଗଜା ଆମେ ନେଇଛୁ। ଏଇଟା ହାଫ୍ କେଜି, ଏଇଟା ହାଫ୍ କେଜି, ଏଇଟା 1 କେଜି, ଏଇଟା 1 କେଜି, ଏଇଟା 1 କେଜି। ତ ଏମିତି ସବୁ ନେଇଛୁ, ଆଉ କିଛି ବି ନେଲୁନି, କାରଣ ପୁରୀରୁ ଆଉ ଯାହା ବି ଜିନିଷ ନେବୁ ବହୁତ ଲସ୍, ସବୁ ଏଠି ଠକାମି। ତ ଆମେ ଟିକେ ଖାଲି ଗଜା ନେଇଛୁ, ଏ ଯେଉଁ କାଜୁଟା ଶସ୍ତା। ଆଉ ଏଇଟା ଠାକୁରଙ୍କର ସମର୍ପଣ କରିବା ଭୋଗଟା ନେଇଛୁ। ଦେଖନ୍ତୁ, ସମର୍ପଣ ଭୋଗ ଭଗବତୀଙ୍କୁ ସମର୍ପଣ ହେବ। ଆଉ ତ ମୋ ହାଲତ କେମିତି ପରିସ୍ଥିତି, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଦିନ 10ଟା ହେଇଗଲାଣି। ବହୁତ ବୁଲାବୁଲି କାଲି, ଆଉ କେତେ ଦିନ ମୁଁ ବି ଜାଣିନି। ଆଉ କିନ୍ତୁ ଅବସ୍ଥା ଏମିତି ଶୋଇ ଶୋଇକିରି, କାରଣ କାଲି ରାତିରେ ବହୁତ ଲେଟ୍ ପର୍ଯ୍ୟନ୍ତ ବୁଲୁଥିଲୁ, ଯେହେତୁ ମନ୍ଦିର ଏବେ 3ଟା ରାତି ପର୍ଯ୍ୟନ୍ତ ଖୋଲା, ବହୁତ ଲେଟ୍ ପର୍ଯ୍ୟନ୍ତ ବୁଲିଥିଲୁ। ଆଉ ଏଇସବୁ ଏବେ ପ୍ୟାକ୍ ଫ୍ୟାକ୍ କରିବୁ। ଆମର ଲୁଗାପଟା ସବୁ ଏଠି ଏମିତି ଗଦାମଦା ହେଇଛି। ଆଉ ଯାହା ସବୁ ଆଣିଛୁ ୟା ଭିତରେ ଆଉ କିଛି କିଛି ଜିନିଷ ଅଛି। ଆଉ ସେ ରେଡ଼ି ହେଇଗଲାଣି। ମୁଁ ଏବେ ନରେନ୍ଦ୍ର ଚାଲିଲି, ନରେନ୍ଦ୍ରରେ ଟିକେ ଯିବା ପୂର୍ବରୁ ଗାଧେଇ ପଡ଼ିବି। ଆଉ ଆମର ସବୁ ପ୍ୟାକିଂ ସରିଯାଇଛି। ଆଉ ହଁ, ଆଉ ପଳେଇବା।
11:28 ହେଇଗଲା। ଆଉ ନା, ଆଉ 2 ଦିନ ରହିବା।
ଆଜି କେବେ
ଯିବାକୁ ତ ଇଚ୍ଛା ହଉନି।
ହଁ, ଜଣା ପଡ଼ୁନି, କିନ୍ତୁ ଆଜି ଆମେ ଯାଉଛୁ। ଆଉ କେତେ ଦିନ ରହିବୁ ତ କହିହେବନି, କିନ୍ତୁ ଆଜି ଫାଇନାଲି ଆମେ ବାହାରି ଯାଉଛୁ ଘରକୁ।
ଯିବାକୁ ଇଚ୍ଛା ହଉନି।
ତ ସବୁବେଳେ ଆମେ ରାସ୍ତାରେ ବୁଲିଲା ବେଳେ, ବଡ଼ଦାଣ୍ଡରେ ଥିଲାବେଳେ ସବୁବେଳେ ଭାବୁଥିଲୁ କି ଆମେ କେବେ ଯିବୁ, ଆଉ କେତେ ଦିନ, ଆଉ କେତେ ଦିନ। ଫାଇନାଲ୍ ଆଜି ଆମର ସରିଯାଉଛି। ଆମେ ଏସବୁ ଆଜି କିଣିକି ନେଇକି ଯାଉଛେ ନା ଏଇଠୁ ପୁରୀରୁ। ତ
ମୁଁ ନେଇକି ପଳଉଛି, ତୁ
ଏମିତି ସବୁ କଥା। ଠିକ୍ ଅଛି, ଆପଣଙ୍କୁ ସବୁ ଜାଗାର କ୍ଲିପ୍ ମୁଁ ନେଇଯାଇଛି, ଆଉ ସବୁ ଜିନିଷ ଆପଣ ବୁଝିପାରିବେ, ବହୁତ ଭଲ ଲାଗିବ ଆଶା କରୁଛି। ମୋତେ ତ ଏତେ ଭଲ ଲାଗୁଛି, ତ କ୍ଲିପ୍ ଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେ। ଆଉ ବହୁତ କିଛି ଏଥିରେ ଜାଣିବା ଜିନିଷ ବି ରହିବ। ଆପଣଙ୍କ ପାଖରେ ସେ ଭିଡ଼ିଓ ନିହାତି ଭାବରେ ପହଞ୍ଚିବେ। ଭିଡ଼ିଓ ଟିକେ ଯଦି ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍। ଯଦି ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆପଣ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ମୁଁ ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯାଉଛି, ତାପରେ ଆମେ ମାନେ କଥା ହେବା। ତ ଦେଖିଲେ ହାଲ କେମିତି, ଅବସ୍ଥା କେମିତି ସବୁ। ଏଥର ମୁଁ ଚାଲିଲି, ଆପଣ ଭିଡ଼ିଓ ଟିକେ ଦେଖିଥାନ୍ତୁ। ମୁଁ ଚାଲନ୍ତୁ, ପୁରୀରୁ ଆସିକି ଯେତେବେଳେ ପହଞ୍ଚିଛି, ସମସ୍ତଙ୍କୁ ଟିକେ ପ୍ରସାଦ ବାଣ୍ଟିବା। ପ୍ରସାଦ ବାଣ୍ଟିବାରେ ଭାରି ଆନନ୍ଦ ଥାଏ, ପ୍ରସାଦ ପାଇବାରେ ଭାରି ଆନନ୍ଦ ଥାଏ, ଜଗନ୍ନାଥଙ୍କ ପ୍ରସାଦ। ତ ମୁଁ ଯାଉଛି, ଆପଣମାନେ ଜାଣିଛନ୍ତି କାଲି ଆସିକି ପହଞ୍ଚିଲି। ଆଉ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ମୋର ଗୁରୁଜନ ଅଛନ୍ତି, ତାଙ୍କୁ ଟିକେ ପ୍ରସାଦ ଦେଇ ଆସିବା, ତାପରେ ଆମେ କଥା ହେବା। ଆଜି କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ: ଡାଲମା, ପନିର ତରକାରୀ, ଶାଗ ଭଜା, ଭେଣ୍ଡି ଭଜା, ଭାତ, ଆମ୍ବ। ଆଉ ମୁଁ ଏବେ ବସିକି ଖାଇବି। ତ ଆମ୍ବ ଟିକେ ଆଗ ଖାଇବା। ଆମ୍ବଟା ଏ ସାରା ଖାଇବାକୁ ପଡ଼ିବ। ତ ଷ୍ଟାର୍ଟ କରିବା ଖାଇବା। ତ ଚାଲନ୍ତୁ, ମୁଁ ତଳେ ରଖିକି ଖାଇଲା ବେଳକୁ କ୍ୟାମେରାଟା ବର୍ଷା ଆସିଲାଣି, ଏତେ ଜୋରେ ବର୍ଷା ପଡ଼ୁଛି। ଯାଅ, ଯିଏ ଯୁଆଡ଼େ ପଳାଅ, ଯାଇକି ଶୋଇବ। ଚାଲ। କ'ଣ କ'ଣ ଅନେଇଛୁ ଅନେଇଛୁ ଅନେଇଛୁ। ବର୍ଷା ଆସିଲାଣି ରେ। ମେଘ ଘଡ଼ଘଡ଼। ଯା ନାଇଁ ଆଜି ସେମାନେ। ଆରେ, ତୁମେ ଘରକୁ ବି ପଳେଇ ଆସିଲଣି? ଚାଲ, ବାହାରକୁ ଚାଲ। ସାଇଜରେ ଚାରିଟା ଯାକ ଲାଞ୍ଜ ହଲଉଛନ୍ତି, ତିନିଟା ଯାକ। ଯା, ମାଟେ ଖାଇପାରୁନି। ମା ଖାଉନି ବା, ଜାଣିକି ଛୁଆ ଖାଇବେ ବୋଲି। ମେଘ ଆସିଗଲା, ମେଘ ଆସିଗଲା। କଥାଟେ ଜାଣିବା ଚାଲନ୍ତୁ।
କଲି କମ୍ ପଇସାରେ।
କମ୍ ପଇସାରେ।
ମୁଁ କହିଲି ବ୍ୟାଣ୍ଡେଡ଼ ଏମିତି ରଖିକି ଟିକେ ଜଷ୍ଟ ହୋଲ୍ ଥିବ, ତା ତଳକୁ ଟିକେ ବ୍ୟାଣ୍ଡେଡ଼ ଟିକେ କରି କାଟିକି ମାରିଦେବେ। ତାପରେ କାନ ଫୁଲଟାକୁ ଆରାମରେ ପିନ୍ଧିବ।
କାନ ଆଉ ଅପରେସନ କରିବାକୁ ପଡ଼ିବନି।
ନା, ଅପରେସନ।
ଦେଖି ଦିଅନ୍ତୁ, ମୁଁ ପୁରା ଝୁମ୍ କରିକି ଦେଖୁଛି। ଟେପ୍ କେତେ ସୁନ୍ଦର ଭାବରେ ଲଗା ହେଇଯାଇଛି। ଏପଟଟା ବି ଦେଖି ଦିଅନ୍ତୁ, ଏପଟେ ବି ଟେପ୍ ସୁନ୍ଦର ଭାବରେ ଲଗା ହେଇଛି। ବାସ୍, ଜଷ୍ଟ ଟିକେ ହୋଲ୍ ଅଛି ଯୋଉଠି ଦେଖି।
ଆଉ ଅପରେସନ ଦରକାର ନାହିଁ।
ବିନା ଅପରେସନରେ ବହୁତ ବିନା କଷ୍ଟରେ।
ବିନା କଷ୍ଟରେ। ବହୁତ ସୁନ୍ଦର ସୁନ୍ଦର କାନଫୁଲ ପିନ୍ଧନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସବୁ ବାହାଘର ଫଙ୍କସନରେ ସବୁ ପ୍ରକାରର ଆର୍ଟିଫିସିଆଲ ପିନ୍ଧିକି ଏନ୍ଜୟ କରନ୍ତୁ।
ତ ବଢ଼ିଆ ଜିନିଷଟା ଆପଣ ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ। ଯଦି ନିଶ୍ଚିତ ଭାବରେ ଆପଣମାନଙ୍କର କାନ ଏଇଭଳିଆ ଥିବ, ତ ଲଗେଇ ଲଗେଇ ଟିକେ କାନ ତଳକୁ ହେଇଯାଏ, ଖସିଯାଏ, ତ ଆପଣଙ୍କୁ ଆଉ ମେଡ଼ିକାଲ ଯିବାକୁ ପଡ଼ିବନି। ବହୁତ କୁଆଡ଼େ ଯିବାକୁ ପଡ଼ିବନି।
ବିୟୁଟି ପାର୍ଲର ଯିବାକୁ ପଡ଼ିବନି।
ବହୁତ କମ୍ ପଇସା। କେତେ ପଇସା ଟେପ୍ଟା?
ବ୍ୟାଣ୍ଡେଡ଼ଟା ପ୍ରାୟ 5 ଟଙ୍କା।
5 ଟଙ୍କାରେ ମାନେ ବଡ଼ ଉପକାର ଦେଖିଲେ।
ବହୁତ ଫାଇଦା।
ବହୁତ ଫାଇଦା, ଫାଇଦା ହିଁ ଫାଇଦା।
କଷ୍ଟ ହିଁ ନାହିଁ।
କଷ୍ଟ ହିଁ, ବିନା ଅସ୍ତ୍ରୋପଚାରରେ, ବିନା ଅସ୍ତ୍ରୋପଚାରରେ ବହୁତ ବଡ଼
ହଉଛି।
ମୁଁ ଏଇ ଗୋଟିକ ବା କରିଥିଲି, ମୋର ସରିଗଲାଣି।
ଏଇଟା ତ ବେକାର ହେଲା ନା।
ବେକାର।